ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଓଡ଼ିଶାରେ ଚୈତନ୍ୟଙ୍କ ଭକ୍ତିବାଦ ସମ୍ପର୍କରେ। ଭକ୍ତିରସର ମାଧୁର୍ଯ୍ୟରେ ତଲ୍ଲୀନ ହୋଇ ମଧ୍ୟଯୁଗୀୟ ଭାରତରେ ଚୈତନ୍ୟଙ୍କର ଭକ୍ତିବାଦକୁ ଉତ୍କଳୀୟବାସୀ କିଭଳି ନିଃସର୍ତ୍ତରେ ଗ୍ରହଣ କରିଥିଲେ ଏବଂ ଗଜପତି ପ୍ରତାପରୁଦ୍ର ଦେବଙ୍କର ପୃଷ୍ଠପୋଷକତାରେ ଭକ୍ତିବାଦର ସୁଲଳିତ ଧାରା କିଭଳି ଓଡ଼ିଶାରେ ଜନମାନସକୁ ଉଦ୍ବୁଦ୍ଧ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଚୈତନ୍ୟ କେଉଁ ପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ? ଉତ୍ତର, ରାଧା ବଲ୍ଲଭ ପ୍ରେମରେ। ପ୍ରଶ୍ନ 2, ଚୈତନ୍ୟ ବିଶ୍ୱାସ କରୁଥିବା ରାଧା କାହାର ପ୍ରତୀକ ଥିଲେ? ଉତ୍ତର, କାୟା ବା ଶରୀରର। ପ୍ରଶ୍ନ 3, ଚୈତନ୍ୟ ରାଧାଙ୍କୁ କାହାର କାୟା ବୋଲି ବିଶ୍ୱାସ କରୁଥିଲେ? ଉତ୍ତର, କୃଷ୍ଣଙ୍କର। ପ୍ରଶ୍ନ 4, ରାଧାଙ୍କୁ ଚୈତନ୍ୟ କିଭଳି ଜ୍ଞାନ କରୁଥିଲେ? ଉତ୍ତର, ରାଧା ହେଉଛନ୍ତି ଅର୍ଦ୍ଧକୃଷ୍ଣ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ଚୈତନ୍ୟଙ୍କ ମତ ଅନୁଯାୟୀ ରାଧାକୃଷ୍ଣ ଏକତ୍ର ଅବସାନ କରିଥିଲେ? ଉତ୍ତର, କାରଣ ଉଭୟ ଆତ୍ମାଙ୍କର ଅବସ୍ଥିତି ଗୋଟିଏ ଶରୀରରେ ଥିବା କଥା ଚୈତନ୍ୟ ବିଶ୍ୱାସ କରୁଥିଲେ। ପ୍ରଶ୍ନ 6, ଚୈତନ୍ୟଙ୍କର ଦୁଇ ଜଣ ମୁଖ୍ୟ ହିନ୍ଦୁ ଶିଷ୍ୟଙ୍କର ନାମ ଲେଖ। ଉତ୍ତର, ନିତାଇ ଓ ଗୌରୀ। ପ୍ରଶ୍ନ 7, ନାନକ ଓ କବୀର ଭାରତରେ କେଉଁ ଧର୍ମ ପ୍ରଚାର କରିଥିଲେ? ଉତ୍ତର, ନାନକ ଶିଖ ଧର୍ମ ଓ କବୀର ଇସଲାମ ଧର୍ମ ପ୍ରଚାର କରିଥିଲେ। ପ୍ରଶ୍ନ 8, କବୀର କେଉଁ ଧର୍ମର ପ୍ରଚାର କରିବା ପାଇଁ ଭାରତରେ ଆବିର୍ଭାବ ହୋଇଥିଲେ? ଉତ୍ତର, ଇସଲାମ ଧର୍ମ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ଇସଲାମ ଏବଂ ଶିଖ ଧର୍ମ ଭାରତରେ ପ୍ରସାର ଲାଭ କରିଥିଲା? ଉତ୍ତର, ହିନ୍ଦୁ ଧର୍ମର କଠୋର ନୀତି ଯୋଗୁଁ। ପ୍ରଶ୍ନ 10, ଇସଲାମ ଧର୍ମ ଓ ଶିଖ ଧର୍ମ କେଉଁ ନୀତି ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ସାର୍ବଜନୀନ ଭ୍ରାତୃଭାବ, ମାନବୀୟ ମୂଲ୍ୟବୋଧ ଓ ସମାନତା। ପ୍ରଶ୍ନ 11, ହିନ୍ଦୁ ଧର୍ମ ଅପେକ୍ଷା ଇସଲାମ ଏବଂ ଶିଖ ଧର୍ମ କେଉଁ କ୍ଷେତ୍ରରେ କୋହଳ ଥିଲା? ଉତ୍ତର, ନିମ୍ନ ଜାତିର ଲୋକମାନଙ୍କୁ ଶିଖ ଓ ମୁସଲିମ ଧର୍ମରେ ଗ୍ରହଣ କରାଯାଇଥିଲା। ପ୍ରଶ୍ନ 12, ହିନ୍ଦୁ ଧର୍ମ କାହିଁକି ସମୟ ଉପଯୋଗୀ ହୋଇପାରି ନାହିଁ? ଉତ୍ତର, ପରବର୍ତ୍ତୀ ସାମାଜିକ ଧାରା ସହିତ ଏହା ଖାପ ଖୁଆଇ ପାରିନଥିବା କାରଣରୁ। ପ୍ରଶ୍ନ 13, ହିନ୍ଦୁ ଧର୍ମ କେଉଁ କାର୍ଯ୍ୟରୁ ନିଜକୁ ବିରତି ରଖିଥିଲା? ଉତ୍ତର, ସାମାଜିକ ସଂସ୍କାର କାର୍ଯ୍ୟରୁ। ପ୍ରଶ୍ନ 14, ଭକ୍ତି କହିଲେ କ'ଣ ବୁଝ? ଉତ୍ତର, ସମର୍ପଣ ଭାବ। ପ୍ରଶ୍ନ 15, ଭକ୍ତି ଆନ୍ଦୋଳନ ଭାରତରେ କାହା ଦ୍ୱାରା ମୁଖ୍ୟତଃ ପ୍ରଭାବିତ ହୋଇଥିଲା? ଉତ୍ତର, ମୁସଲମାନମାନଙ୍କର ସାମାଜିକ ଓ ସାଂସ୍କୃତିକ ପ୍ରଭାବ ଦ୍ୱାରା। ପ୍ରଶ୍ନ 16, ଭାଗବତ ଗୀତାରୁ ଭକ୍ତି ଆନ୍ଦୋଳନ ସଂସ୍କାର ଆସିଥିଲା ବୋଲି କିଏ ମତ ଦେଇଥିଲେ? ଉତ୍ତର, ଆର୍.କେ. ଭଣ୍ଡାରକର। ପ୍ରଶ୍ନ 17, ତାରାନାଥଙ୍କ ମତରେ ଭକ୍ତି ଆନ୍ଦୋଳନ କାହା ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ମୁସଲମାନମାନଙ୍କ ପ୍ରଭାବ ଦ୍ୱାରା। ପ୍ରଶ୍ନ 18, ଭକ୍ତି ଆନ୍ଦୋଳନର ବୈଶିଷ୍ଟ୍ୟ କ'ଣ? ଉତ୍ତର, ସମାଜରେ ସଂସ୍କାର ଆଣିବା। ପ୍ରଶ୍ନ 19, ଭକ୍ତି ଆନ୍ଦୋଳନ ପାଇଁ ଭାରତୀୟ ସମାଜ କେଉଁ ଦିଗରେ ଗତିଶୀଳ ହୋଇଥିଲା? ଉତ୍ତର, ଧାର୍ମିକ ଶୃଙ୍ଖଳା ଦିଗରେ। ପ୍ରଶ୍ନ 20, ଚୈତନ୍ୟଙ୍କ ସମାଲୋଚକମାନେ ତାଙ୍କୁ କିଭଳି ବା କେଉଁ ରୋଗୀ ଭାବରେ ସମାଲୋଚନା କରିଥାନ୍ତି? ଉତ୍ତର, ମୂର୍ଚ୍ଛା ରୋଗୀ ଭାବରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।